ଭାରତ ଚୀନ ସୀମା ବିବାଦ, ଭାରତୀୟ ସେନା ସହ ସଂଘର୍ଷ ବେଳେ 45 ସୈନିକ ହରାଇଛି ଚୀନ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୂର୍ବ ଲଦାଖ ଅନ୍ତର୍ଗତ ଗଲୱାନ ଉପତ୍ୟକାରେ ଭାରତୀୟ ସୈନ୍ୟମାନଙ୍କ ସହ ତୁମୁଳ ସଂଘର୍ଷରେ ଚୀନ 45 ଜଣ ସୈନ୍ୟ ହରାଇଥିବା କଥା ରୁଷୀୟ ସମ୍ବାଦ ସରବରାହ ସଂସ୍ଥା ଟାସ୍ ଦାବି କରିଛି। ଏହି ସଂଘର୍ଷରେ କେତେ ସୈନିକ ହରାଇଛି, ସେ ସଂକ୍ରାନ୍ତରେ ଚୀନ ଏପର୍ଯ୍ୟନ୍ତ ନୀରବ ରହିଛି। ଚୀନ ଭାରତ ସୀମା ସୈନିକ ଅପସାରଣ ସଂକ୍ରାନ୍ତ ଏକ ରିପୋର୍ଟରେ ଟାସ୍ କହିଛି ଯେ ମେ ଏବଂ ଜୁନ୍ 2020ରେ ଏହି ଅଞ୍ଚଳରେ ଚୀନ ଓ ଭାରତୀୟ ସୈନିକମାନଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତର ଅନ୍ୟୁନ 20 ଜଣ ଏବଂ ଚୀନର ଅନ୍ୟୁନ 45 ଜଣ ସୈନିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରଠାରୁ ନୂଆଦିଲ୍ଲୀ ଏବଂ ବେଜିଂ ସମ୍ପୃକ୍ତ ଅଞ୍ଚଳରେ 50,000 ଲେଖାଏଁ ସୈନ୍ୟ ଠୁଳ କରିଥିଲେ ବୋଲି ଟାସ୍ କହିଛି। ପୂର୍ବ ରାଜିନାମା ଅନୁସାରେ ଆଜି ଉଭୟ ଦେଶ ପଙ୍ଗୋଙ୍ଗ ସୋ ନିକଟ ସୀମାରୁ ସୈନ୍ୟ ଅପସାରଣ ଆରମ୍ଭ କରିଥିବା ବେଳେ ଟାସ୍ ଏକଥା ଉଲ୍ଲେଖ କରିଛି। ଗତବର୍ଷ ମେ ମାସରୁ ଭାରତ ଓ ଚୀନ ମଧ୍ୟରେ ଏହିପରି ଭାବରେ ବିବାଦ ଲାଗି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ପରିସ୍ଥିତି ହୋଇନାହିଁ। ଭାରତ ଏବଂ ଚୀନ ମଧ୍ୟରେ ଏହିପରି ଭାବରେ ସଂଘର୍ଷ ଜାରି ରହିଛି। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।